ପଟ୍ଟାମୁଣ୍ଡାଇରେ କୁମ୍ଭୀର ଆକ୍ରମଣରେ ଶିକାର ହୋଇଥିବା ନିଖୋଜ ମହିଳା ସୁମିତ୍ରା ଦାସଙ୍କ କ୍ଷତବିକ୍ଷତ ମୃତଦେହ ଶେଷରେ ଉଦ୍ଧାର ହୋଇଛି। ଦୀର୍ଘ ସମୟର ବ୍ୟାପକ ସର୍ଚ୍ଚ ଅପରେସନ ପରେ ଆଜି ନଦୀକୂଳରେ ଏକ ଗଛ କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ସକାଳ ପ୍ରାୟ 5ଟା ସମୟରେ ସୁମିତ୍ରାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଏହାପରେ ବନ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ମିଶି ଦୀର୍ଘ ସମୟ ଧରି ଖୋଜାଖୋଜି ଜାରି ରଖିଥିଲେ। ଶେଷରେ ଆଜି ଅପରାହ୍ନରେ ସୁମିତ୍ରାଙ୍କର କ୍ଷତବିକ୍ଷତ ମୃତଦେହ ମିଳିଛି।
ଗଲା କାଲି 3/8/2026ରେ ସକାଳ 7ଟା 30ରେ ଆମେ ଖବର ପାଇଥିଲୁ ଯେ ସୁଚିତ୍ରା ଦାସ, ଦାମୋଦର ପାଟଣାର ଜଣେ ମହିଳା, ସେ ବ୍ରାହ୍ମଣ ନଈରେ ଶୌଚ ହେବା ପାଇଁ ଯାଇଥିଲେ। ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ସେଇ ଖବର ପାଇ ଆମେ ଷ୍ଟାଫ୍ ସହିତ ପୋଲିସ, ଫରେଷ୍ଟ ଆଉ ଫାୟାର କାଲିଠୁ ଆମେ ଖୋଜା ତାଙ୍କୁ କରୁଥିଲୁ, ନଦୀରେ ବୁଲିକି ଖୋଜୁଥିଲୁ। ଏଠୁ ତାଙ୍କର ଡେଡ଼୍ ବଡ଼ି କାଲି ସୁଦ୍ଧା ମିଳିନଥିଲା। ଆଜି ଆମ ସାଙ୍ଗରେ ଓଡ୍ରାଫ୍ ଟିମ୍ ଆସିକି, ଡିଏଫ୍ଓ ଲେଟର୍ ଅନୁସାରେ ଓଡ୍ରାଫ୍ ଟିମ୍ ଆସିଥିଲା, ଫାୟାର, ଓଡ୍ରାଫ୍, ଗାଁର କିଛି ଲୋକ ବି, ଆମ ଷ୍ଟାଫ୍, ଫରେଷ୍ଟ, ଫାୟାର ସମସ୍ତେ ଖୋଜିଲା ପରେ ଏବେ ତାଙ୍କ ଡେଡ଼୍ ବଡ଼ିର ପ୍ରାୟ 80% କୁମ୍ଭୀର ଖାଇଛି, ଆଉ 20% ବର୍ତ୍ତମାନ ତାଙ୍କର ଫେସ୍ଟା ଅଛି, ଆଉ କିଛି ବଡ଼ିର କିଛି ପାର୍ଟସ୍ ରିକଭରି ହେଇଛି। ତେଣୁ ଏବେ ତାଙ୍କର ପୋଲିସ ତାର ବଡ଼ି ରିକଭରି କରିକି ତାଙ୍କର ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
କୁମ୍ଭୀରଟି ମୃତ ଶରୀରର ପ୍ରାୟ 80% ଅଂଶ ଖାଇ ଦେଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ପଠାଇଛନ୍ତି।
ସେ ଝାଡ଼ିକି କାଲି ସାର୍ ଖାଇ ଦେଇଛି। ଖାଇଦେଲା ଭିତରେ ଆଜି ସେ ଜଗିକି ରହିଛି, ଆଉ ଖାଇନାହିଁ। ଲାଶଟା ଚୁଟି ନାଗିଯାଇଛି ସେ ଗଛ କଣ୍ଟାରେ, ସେ ଚୁଟି ନାଗିଯାଇଛି ବୋଲି ସେ ରହିଯାଇଛି। ସେ ତେଣୁକରି ସେ ବାଉଁଶ ବୁଦାରେ କୁମ୍ଭୀର ଥିଲା, କୁମ୍ଭୀର ପଳେଇଗଲା। ଆମେ ଗୋଡ଼େଇନୁ, ଆଉ ପଳେଇଲା ଭିତରେ ଇଏ ପଶୁଥିଲା, ଆମେ କହିଲୁ ନା ନା ପଶନା, କୁମ୍ଭୀରଟା ଅଛି, ଏତିକି ବୋଲି କଥା। କିନ୍ତୁ ଆମେ ବହୁତ ଦୁଃଖ କରୁଛୁ। କିନ୍ତୁ ଭୁଟୁ ଫୁଟି ଇଏ ମାନେ ମଝିରେ ଖୋଜୁଛନ୍ତି, ଆମେ ବଣରେ ପଶି ପୋକ, ଡାଆଁଶ, ମଶା କାମୁଡ଼ିକି ଆମକୁ ଖାଇଛନ୍ତି ସକାଳୁ।
ଆଜି ଜଣାପଡ଼ିଲା ଯେ ସୁଚିତ୍ରା ଦାସଙ୍କର ବହୁତ ଖୋଜାଖୋଜି କରିବା ଭିତରେ 2 ଦିନ ଭିତରେ ଆଜି ଯାଉ ତାର ଅନ୍ତ ଘଟିଛି। ତେଣୁକରି ସେଇ ଗରିବ ପରିବାରକୁ ଯାଉ ସରକାର ତରଫରୁ ଯେଉଁ ସାହାଯ୍ୟ ମିଳିବ, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ଗାଁ ଲୋକ। ମନ ଏତେ ଦୁଃଖ ଭିତରେ ଇଏ ଗୋଟେ ଖୁସିର ବାତାବରଣ ବର୍ତ୍ତମାନ ଖେଳିଯାଇଛି, କାରଣ 2 ଦିନର ଏତେ ବୋଟ୍ କତରୁ ଆରମ୍ଭ କରିକି ଆମର ଭୁଟୁ ଫୁଟି କତରୁ ଏତେ ଖୋଜାଖୋଜି କରିବା ଭିତରେ ଏଇ ଜଷ୍ଟ 15 ମିନିଟ୍ ପୂର୍ବରୁ ମିଳିଛି। ଏବଂ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ବି, ଯେହେତୁ ଏଠି ବାରିକେଡ଼ ପାଖରେ ବୋର୍ଡ଼ ବି ଲଗେଇଛନ୍ତି ସରକାର ଯେ କୁମ୍ଭୀର ପ୍ରତି ସାବଧାନ ହେବା ପାଇଁ, ସମସ୍ତ ଗ୍ରାମବାସୀ ତଥା ଆମ ଏ ଅଞ୍ଚଳ ଧୋଇଆ ଅଞ୍ଚଳ ସମସ୍ତଙ୍କୁ ଆମେ ନିବେଦନ ଅନୁରୋଧ କରିବୁ ଯେ କେହି ଆଉ ନଦୀକି ନ ଯିବା ପାଇଁ, କାରଣ ଯେହେତୁ ଗାଁ ଗ୍ରାମବାସୀମାନଙ୍କର ଅଛି ଯେ କି ଯେକୌଣସି ପାଣିର ଅସୁବିଧାଟା ଅଛି। ତେଣୁକରି ମୁଁ ସରକାରଙ୍କ ଉପରେ ନିବେଦନ କରିବି, ଆମ ଗ୍ରାମର ସମସ୍ତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେମାନେ ଟିକେ କେମିତି କ'ଣ ନଳକୂପ କିମ୍ବା ଯେଉଁ ପାଇପ୍ ଲାଇନ୍ର ପାଣି ଆସୁଛି ତାକୁ କେମିତି ଟିକେ ସଜାଗ ରହି କେମିତି କ'ଣ ପ୍ରସ୍ତୁତ କରିବେ।
ସେପଟେ ଏହି ଅଭାବନୀୟ ଘଟଣା ପରେ ସମଗ୍ର ଆଳି ଓ କନିକା ଅଞ୍ଚଳର ବନ୍ୟା ପୀଡ଼ିତଙ୍କ ସମେତ ସ୍ଥାନୀୟ ଧୋୟା ପଞ୍ଚାୟତବାସୀଙ୍କ ମଧ୍ୟରେ ଏବେ କୁମ୍ଭୀର ଆତଙ୍କ ଖେଳିଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।